ଏଇଟା ଠିକ୍ ହିଁ ହଉଛି, ଏଇଟା ଭଲ ଦେଖାଯାଉଛି।
ଯୋଉ ପିଲା କହୁଥିଲା ଘରେ କି ମୁଁ ସପିଂ କରିବିନି, ଇଏ କ'ଣ? ଫାଇନାଲି ଦେଖନ୍ତୁ, ମୁଁ ଚୁଟି କାଟିକି ପଳେଇଲି, ଚୁଟି ଦାଢ଼ି। ବର୍ତ୍ତମାନ ଆମର ଏବେ ଲସି ପିଆଟା ହବ। ଆରେ, ରାସ୍ତାରେ କଣ ଧକ୍କା ହଉଛି ଆସିକି? କି ଆସୁଣୁ। ଏଇଟା ବେଶୀ ଷ୍ଟ୍ରେଚେବଲ୍ ଅଛି। ଡନ୍ କି ନା? ହେ ଗାଇଜ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ନେଇ ମୁଁ ସାଗର ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ବର୍ତ୍ତମାନ ତ ହେଇଛି ମାନେ 6ଟା 5 ନା 10 ଖଣ୍ଡେ ହେଇଛି। ମାନେ ମୁଁ ଉଠି ସାରିଛି ପୁରା, ମାନେ ମୁଁ ଏବେ ସାଙ୍ଗେ ସାଙ୍ଗେ ଉଠିକି ଭିଡ଼ିଓ ବନଉଛି। ତ ନିଦ ଠିକ୍ସେ ପୁରା ଛାଡ଼ିନି। ତ ଆଜି ହେଉଛି କ'ଣ କରିବାର ଅଛି ନା, ଆଜି ଟିକେ ସପିଂ ବଗେରା କରିବାର ଅଛି ଆଉ ଏଇ ଦାଢ଼ି ଫାଢ଼ି ସବୁ ସେଭିଂ ହେବାର ଅଛି। ଗାଇଜ୍, ବର୍ତ୍ତମାନ ମାନେ ଏବେ ତ ମୁଁ ଦେଖନ୍ତୁ ପ୍ୟାଣ୍ଟ ଆଉ ଟି ସାର୍ଟ ଗୋଟେ ପିନ୍ଧିଦେଲି, କାହିଁକିନା ମୁଁ ଯିବି ନା ଦାଢ଼ି ଫାଢ଼ି ଟିକେ କାଟିବାକୁ। ଦାଢ଼ି ଚୁଟି ଫୁଟି ସବୁ ପୁରା ସାଇଜ୍ କରିଦେବି। ବହୁତ ବି ହେଇଗଲାଣି, ଦେଖିବାକୁ ଭଲ ଲାଗୁନି। ତ ଗାଇଜ୍, ମାନେ ମୁଁ ଆକ୍ଚୁଆଲି ଭାବୁଥିଲି କି ଦାଢ଼ିଟା ଘରେ ସେଭିଂ ହେଇଯାଇଥାଏ, ପୁରା କ୍ଲିନ୍ ସେଭିଂ ହେଇଯାଇଥାନ୍ତି। ବଟ୍ କ'ଣ ହେଲା ନା, ମାନେ କାଲି ଗୋଟେ ଆଡ଼େ ଯିବାର ଅଛି ତ ସେଥିପାଇଁ ତାକୁ କ'ଣ ପୁରା କ୍ଲିନ୍ ସେଭ୍ ହେଇଗଲେ ଭଲ ଦେଖାଯିବନି। ତ ମାକୁ ମାନେ ଦାଢ଼ିଟାକୁ ଟିକେ ରଖିବି, ଯେମିତି ପୁରା ସାଇଜ୍ କରିଦେଲା ଭଳିଆ କରିଦେବି। ଚୁଟିଟା ଟିକେ କାଟିଦେବି। ଚୁଟି ବି କାଟି ନଥାନ୍ତି ଏବେ, ଆଉ ମାସେ କି 10-15 ଦିନ ପରେ କାଟିଥାନ୍ତି। ବଟ୍ ଆଜି ଯେହେତୁ କାଲି ଯିବାର ଅଛି, ତ ସଜବାଜ ତ ହେବାକୁ ପଡ଼ିବ ନା। ତ ମୁଁ ତ ମାନେ ଆକ୍ଚୁଆଲି କହିବାକୁ ଗଲେ ପୁଅମାନେ ବେଶୀ ସଜବାଜ ହୁଅନ୍ତିନି।
क्या बात कर रहे हैं?
କେବଳ କିଛି ଗୋଟେ ଅକେଜନ୍ ପଡ଼ିଲେ ସେଥିପାଇଁ ମାନେ କ'ଣ କେବଳ ଚୁଟି ଫୁଟି ସାଇଜ୍ କରନ୍ତି। ମୁଁ ତ ଗୋଟେ ପିଲା, ମାନେ ମୁହଁରେ ଗୋଟେ ପାଉଡ଼ର ନାହିଁ, କ୍ରିମ୍ ନାହିଁ, ସାବୁନ ନାହିଁ, କିଛି ବି ନାହିଁ ମୁଁ ତ ଲଗାଉନି। ବଟ୍ ମୁଁ ତ ଏଇଠି ଚଳିବ ନା, ମୋ ମୁହଁଟା ହେତେ ଦେଖାଉନି, ମୁଁ ତ କଳା ହେତେ ଦେଖାଉନି। ତ ଛାଡ଼ନ୍ତୁ ଗାଇଜ୍, ଏ କଥା ମୁଁ ଆଉ ଏ ଟପିକ୍ରେ ଉଠେଇବା କଥା ନୁହଁ। ତ ବର୍ତ୍ତମାନ ମୁଁ ଯାଉଛି ଚୁଟି ଦାଢ଼ି କାଟିକି ଆସିବି। ଏବେ ଗାଇଜ୍ ଦେଖନ୍ତୁ, ମୁଁ ପାଖାପାଖି ଅଧଘଣ୍ଟା 45 ମିନିଟ୍ ହେବ ଆସିକି ଏଠି ୱେଟ୍ କରିଥିଲି କେତେବେଳେ ମୋ ପାଳି ପଡ଼ିବ, ମାନେ ସେଲୁନ୍ ଦୋକାନରେ, ଯେଉଁଟାକି ଆମର ପାଟନା ସାହିରେ ଅଛି। ତ ସେ ଦେଖନ୍ତୁ ଗାଇଜ୍, ମୁଁ ଫାଇନାଲି ଏବେ ବସିଲି। ଏବେ ଚୁଟି ଦାଢ଼ି କାଟିଦେବି, କାଟି ଦେଇକି ଘରକୁ ଯିବି।
A few moments later.
ତ ଗାଇଜ୍, ଫାଇନାଲି ଦେଖନ୍ତୁ, ମୁଁ ଚୁଟି କାଟିକି ପଳେଇଲି, ଚୁଟି ଦାଢ଼ି। ଏବେ ଯାଉଛି ଗାଧେଇ ପଡ଼ିବା। ତ ସେ ଗାଇଜ୍ ଦେଖନ୍ତୁ, ପୁରା ଭଲରେ ପୁରା ଆଜି ଗାଇଜ୍ ମାନେ ପୁରା ମନ ଦେଇକି କାଟିଛନ୍ତି, ପୁରା ବଢ଼ିଆ ସେ କାଟି ଦେଇଛନ୍ତି। ଆଉ ମୁଁ ଲୁକ୍ ତ ଦେଖନ୍ତୁ ଗାଇଜ୍, ମାନେ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି, କାହିଁକିନା ମୁଁ ତ ମୋ ନିଜ ମୁହଁକୁ ଦେଖିପାରୁନି ନା।
बात तो सही है।
ତ ଯାଉଛି ଏଇନା ଗାଧେଇ ପଡ଼ିବି। ଗାଧେଇ ପଡ଼ିଲା ପରେ ଦେଖିବା ଆଉ କ'ଣ କ'ଣ ସବୁ ଇଏ ଅଛି। ହଁ, ଆଜି ଗୋଟେ ସପିଂ କରିବାର ଅଛି, ମାନେ ଡେଲି ୟୁଜ୍ ପ୍ୟାଣ୍ଟ ଫୁଲ୍ର ଆଉ ଟି ସାର୍ଟ ବି ଫୁଲ୍ର ଆଣିବାର ଅଛି। ଆରେ, ରାସ୍ତାରେ କଣ ଧକ୍କା ହଉଛି ଆସିକି? କି ଆସୁନୁ, ଦେଖିକି ଆସୁନୁ। ରାସ୍ତାରେ ଆଇଲା ବେଳେ ଧକ୍କା ହଉଛି ଆସିକି। ଦାନ୍ତ ପୁଣି ଏମିତି ଦେଖାଉଛୁ। ବର୍ତ୍ତମାନ ଗାଇଜ୍ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଯାଇଛି, କାହିଁକିନା ମୁଁ ଏବେ ଯାଉଛି ସପିଂ କରିବାକୁ। ଆଉ ମୋ ସହିତ ଯାଉଛନ୍ତି ନେନା, ଯେଉଁଟାକି ନେନା ସପିଂ କରିବେ କି ମୁଁ ସପିଂ କରିବି ସେଇଟା କିଏ ଜଣା ନାହିଁ। କିଏ ସପିଂ କରିବ, ମାନେ ଆମ ଭିତରେ ତ ଦୁଇ ଜଣ ଭିତରୁ ତ ଯିଏ ହେଲେ ସପିଂ କରିବ ନା। ତ ଗାଇଜ୍ ଦେଖାଯାଉ କିଏ ସପିଂ କରିବାକୁ ଯାଉଛି। ଏ ନାଇଁ, ହେ ରୋ ରୋ ରୋ, ଏଇଟା ଅର୍ଡ଼ର କରିଥିଲ ନା ଏଇ ସାର୍ଟଟା? ହଁ। ଆଜି ଗାଇଜ୍ ନେନା ସପିଂ କରିବାକୁ ଯିବେ।
ମୁଁ ସପିଂ କରିବିନି, ସିଏ କରିବେ, ମୋ ନାଁରେ ଯାଉ।
ନାଇଁ, ମୁଁ ତମ ନାଁରେ ରହୁଛି, ତମେ ପା ସପିଂ କରିବ କହିଲ। ତମେ କହିଲ ସେଲ୍ ପଡ଼ିଛି ପରା। ମୁଁ କଣ ଜାଣିଥିଲି? ମୁଁ କଣ ଜାଣିଥିଲି? ରୁହ, ମୁଁ ଜାଣିଥିଲି କି?
ये फंस गया सीएम।
ମୁଁ ସେଲ୍ ପଡ଼ିଛି, ତମକୁ କିଣିବାର ଥିଲା ବୋଲି ମୁଁ ତମକୁ ସଜେଷ୍ଟ କଲି।
ଆଚ୍ଛା, ସଜେଷ୍ଟ କଲ। ଗାଇଜ୍ ମିଛ କହୁଛନ୍ତି।
क्या बात कर रहे हैं?
ସିଏ ସପିଂ କରିବେ, ସିଏ ସପିଂ କରିବେ। ଦେଖନ୍ତୁ, ପୁରା ନୂଆ ହେଇକି ଆସୁଛନ୍ତି ପୁରା ସିଏ। ସେ
पीछे देखो, पीछे।
କହିଲେ ସେଲ୍ ପଡ଼ିଛି, ଚାଲ ଯିବା ସପିଂ କରିବାକୁ। ମୋର କିଛି କିଣିବାକୁ ନାହିଁ।
A few moments later.
ତ ଗାଇଜ୍, ବର୍ତ୍ତମାନ ଆମେ ଏବେ ଜୁଡ଼ିଓରେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ମୋ ପଛରେ ଅଛି ଜୁଡ଼ିଓ। ତ ବର୍ତ୍ତମାନ ଯାଉଛି ଏବେ ସପିଂ କରିବାକୁ। ଏଇ ଲୋକଙ୍କ ସପିଂ।
ନା।
ଚାଲ ଗାଇଜ୍, ବର୍ତ୍ତମାନ ଗଲେ ଏଇନା ସପିଂ କରିବାକୁ। ଗାଇଜ୍ ଦେଖନ୍ତୁ, ଏ ସାଇଜ୍ର ଟି ସାର୍ଟ ହବ ନା?
ଆଉ ଆଉ ଢିଲେ ମିଳିବନି।
ନା, ଏଇଟା ଠିକ ହିଁ ହଉଛି, ଏଇଟା ଭଲ ଦେଖାଯାଉଛି।
ତ ଗାଇଜ୍, ଫାଇନାଲି ଏଇଟା ହେଉଛି ନେନା ମୋ ପାଇଁ ବାଛିଲେ। ପଛ ପଟୁଆ ତ ମୁଁ ଦେଖେଇ ପାରିବିନି। ପଛ ପଟୁଆ ଦେଖନ୍ତୁ, ପଛ ପଟୁଆ ଦେଖନ୍ତୁ, ପଛ ପଟୁଆ ଏଇଟା। ତ ଏଇଟା ପରଫେକ୍ଟ ହେଉଛି, ଏଇଟା ହିଁ ନେଇଯିବା। ନେନା ଯେତେବେଳେ ଆସନ୍ତି, ମାନେ ପୁରା ପରଫେକ୍ଟ ହିଁ ବାଛନ୍ତି।
क्या बात कर रहे हैं?
ମୁଁ ଏବେ ଯାଉଛି, ଏଇଟା ଚେଞ୍ଜ କରିଦେଇକି ନେଇଯିବା। କାହା ପାଇଁ? ହେଁ, ତମ ପାଇଁ ନୁହଁ, ଏତେ ଧରିଛ ଯେ। ଏଇଟା ଅବଶ୍ୟ ମୋ ପାଇଁ ଗୋଟେ କିଣିଦେଲେ। ଏଇଟା କାହାକୁ? ଲାଲାଙ୍କୁ। ମେ ବି ଛୋଟ ହେଇପାରେ, ମେ ବି ନହେଲେ ଫିଟ୍ ହେଇ ବି ପାରେ, କହିହେବନି। ର, ମୋତେ ଦି ହାତ ଧରିବାକୁ ପଡ଼ିବ। ହଉଛି। ଗାଇଜ, ଏଇଥର କହୁଥିଲେ ସେ କିଣିବନି ବୋଲି। ଗାଇଜ, ମୋର ସରିଗଲା, ବଟ୍ ତାଙ୍କର ସରୁନି। ସେ ଖୋଜୁଛନ୍ତି। ଦେଖ, ଦିଟା ହାତରେ ଧରିକି ବି ଆହୁରି ତାଙ୍କର ଦେଖା ଚାଲିଛି, ଜମା ସରୁନି। ସରୁନି ତମର, ଜମା ସରୁନି ତମର। କେତେ କିଣିବ? କହିଲେ ମୁଁ ସପିଂ କରିବିନି। ଘରେ କହିଲେ ମୁଁ ସପିଂ କରିବିନି।
खोपड़ी तोड़, खोपड़ी तोड़ साले का।
ହଁ, ଦେଖୁଛ? ଆଚ୍ଛା, ଝିଅମାନେ ଦେଖିଲେ ତ ନେଇଯିବେ ଆଉ।
बात तो सही है।
ତାପରେ ଗାଇଜ୍, ଆପଣମାନେ ଏପଟେ ଦେଖିପାରୁଛନ୍ତି ଜୁଡ଼ିଓ ମଲ୍ର ଦୃଶ୍ୟ। ଗାଇଜ୍, ମାନେ ସବୁ ଡ୍ରେସ୍ ଆଉ ସବୁଥିରେ ଅଫର୍ ବଗେରା ସେସବୁ ଲାଗିଛି। ଫ୍ରଣ୍ଟଟା ଦେଖିଲେ, ଫ୍ରଣ୍ଟଟା ରେଡ଼ି ରେଡ଼ି ଭାଇ। ଏ ଦେଖନ୍ତୁ ଦେଖନ୍ତୁ ଗାଇଜ୍, ମାନେ ଯେତେ ଦେଖିଲେ ନା, ଯୋଉଟା ତାଙ୍କୁ ପସନ୍ଦ ନଥିବ, ଏଇନା ସେଇଟା ଦେଖ ପସନ୍ଦ ଆସୁଥିଲା, ତାପରେ ଯୋଉଟା ପସନ୍ଦ ଆସେ ସେଇଟା ଦେଖୁଛନ୍ତି। ସବୁ ନେଇଯିବ ହେଲା। ଆଚ୍ଛା, ଆଚ୍ଛା, ଆଚ୍ଛା। ଏସ୍, ଆଗକୁ ଆସ, ଆଗକୁ ଆସ, ଆଗକୁ ଆସ। ପରଫେକ୍ଟ, ପରଫେକ୍ଟ, ପରଫେକ୍ଟ ହେଲା। ପରଫେକ୍ଟ ନେବ ତ ତାହେଲେ? ରେଡ଼ି ହଉ, ଚାଲ। ଏଗୁଡ଼ା ବି କିଣିଲେ ଦେଖନ୍ତୁ। ଏଇଟା କ'ଣ ଲିପଷ୍ଟିକ୍ ଗୁଡ଼ା? ଲିପଷ୍ଟିକ୍। ଆଚ୍ଛା, ଏଇଟା କ'ଣଟା? ହଁ, ପରଫ୍ୟୁମ୍ 49ର। ଏଇଟା ଲେଡ଼ିଜ୍ଙ୍କ ହେଇଥିବ ନା? ଆଉ ଜାଣିନ ନା? ଗାଇଜ୍, ବର୍ତ୍ତମାନ ବିଲ୍ କରୁଛନ୍ତି ନେନା। ହାଇ ହାଇ ନେନା, ହାଇ। ବିଲ୍ କରୁଛ ନା ସପିଂ କରିବନି ତମେ? କହିଲେ ଘରେ। ହଁ, ହଉ। କେତେ ସପିଂ କରିକି ଆଇଲେ ଗାଇଜ୍। ପ୍ରଥମରୁ ମନା କରୁଥିଲେ ନା, ହଁ।
बड़ा हरामी हो बेटा।
ଏ ଗାଇଜ୍, ଦେଖନ୍ତୁ, ମାନେ ମାତ୍ର
ବଞ୍ଚିବା ପାଇଁ ଆମେ
मतलब वो अलग ही लेवल का बंदा था।
ବ୍ୟାଗ୍ ଖର୍ଚ୍ଚ ନା ଯେଉଁ କଥା ନାହିଁ। ବାସ୍, ମୁଁ ଗୋଟେ କଥା କହୁଛି, ଯୋଉ ପିଲା କହୁଥିଲା ଘରେ କି ମୁଁ ସପିଂ କରିବିନି, ଇଏ କ'ଣ ଗୋଟେ ବ୍ୟାଗରେ ପୁଞ୍ଚି ବ୍ୟାଗ ନ କିଣିଲେ କ'ଣ ହେଲା? ତମେ ସପିଂ ତ କଲ ନା, ସେଇଟା ହେଉଛି କଥା। ମାନେ ଏମିତି ଗାଇଜ୍, ମାନେ ସତରେ ଝିଅ ପିଲାମାନେ ବହୁତ ମିଛ କୁହନ୍ତି ନା।
बात तो सही है।
ତ ବର୍ତ୍ତମାନ ଆମେ ଯାଉଛେ ଏବେ କୋଉଠି V2 ଟିକେ ଯିବା। V2ରେ ଦେଖିବା ହାଫ୍ ପ୍ୟାଣ୍ଟ ବଗେରା, ନହେଲେ ସେ ଟ୍ରାକ୍ ପ୍ୟାଣ୍ଟ ଦେଖିବା କ'ଣ ଟିକେ, ଆଉ ଦେଖିକି ଆଣିବା।
A few moments later.
ତ ବର୍ତ୍ତମାନ ଗାଇଜ୍, ଆମେ ଏବେ ଆସିଛୁ ଲସି ପିଇବା ପାଇଁ। ଏପଟେ ଆମର ଏଠି ଅଛି ମାଟି ହାଣ୍ଡି ରାବିଡ଼ି ଲସି, ଯେଉଁଟାକି ଆମର ମାନେ କଳ୍ପନାରୁ ଏପଟ ଇଆଡ଼କୁ ଗଲେ, ଯେଉଁଟା ରସୁଲଗଡ଼ ଆଡ଼କୁ ଗଲେ, ସେଇ ରୋଡ଼ରେ ବାଁ ପଟେ କିନା ପଡ଼ିବ ଏଇଟା। ବର୍ତ୍ତମାନ ଆମର ଏବେ ଲସି ପିଆଟା ହେବ। ଦେଖନ୍ତୁ, ପୁରା ବାଦାମୀ ବାଦାମୀ ଦେଖାଯାଉଛି। ବଢ଼ିଆ ଲାଗୁଛି। ବେଟର। ଥଣ୍ଡା ଥଣ୍ଡା। ତ ବର୍ତ୍ତମାନ ଗାଇଜ, ଆମେ ଏବେ ଆସିଛୁ, ଦେଖନ୍ତୁ, V2। Track pant ଗୋଟେ ମିଳିଲାନି ଭଲ ଜୁଡ଼ିଓରେ, ମୋ ସାଇଜ୍ର ମିଳିଲାନି, ତ ସେଥିପାଇଁ ଆସିଛୁ V2ରୁ ଦେଖିବା। ବଢ଼ିଆ ହେଇଛି, ସିରିୟସଲି। ଏଇଟା ତମେ ପିନ୍ଧିବ?
क्या बोला तूने?
ଆକ୍ଚୁଆଲି ଗାଇଜ, ଦେଖନ୍ତୁ, ଏଇଟା ସିଏ ମୋ ପାଇଁ ଦେଖିଲେ ବଢ଼ିଆ ଲାଗୁଛି ବି, କଲର୍ଟା ବଢ଼ିଆ ଲାଗିବ ବି। ଦେଖନ୍ତୁ, ବଢ଼ିଆ ଲାଗୁଛି। ଓ ଦେଖନ୍ତୁ ଗାଇଜ, ମୋ ହାଫ୍ ପ୍ୟାଣ୍ଟଟା ଏଇଟା ହଁ, ହେଉଛି ଯେ ଚଳିବ, ପରଫେକ୍ଟ। ଆଉ ଗୋଟେ ଟ୍ରାଏ କରିବା ଏଇଟା ଯେଉଁ ଟ୍ରାଏ କରିବା, ଏଇଟା ଦେଖିବା କ'ଣ ହେଉଛି। ଏଇଟା ବି ବ୍ଲାକ୍ର ଟିକେ ଇଏ ରହୁଛି। ଦେଖନ୍ତୁ, ପୁରା ପେଣ୍ଟିଂ କେମିତି ହେଇଛି ପୁରା ଏଇଭଳିଆ। ବଢ଼ିଆ ଲାଗୁଛି, ବଢ଼ିଆ। ମାନେ ଏଇଟା ବେଶୀ ଷ୍ଟ୍ରେଚେବଲ୍ ଅଛି। ଡନ୍। ଫାଇନାଲି ଗାଇଜ, ସପିଂ ସରିଲା ନା ଆଉ ଅଛି? ଆଉ ଅଛି ତମର? ବର୍ତ୍ତମାନ ଗାଇଜ ଦେଖନ୍ତୁ, ସପିଂ ସରିଲା। ମାନେ ଏଠି ଗୋଟେ ବ୍ୟାଗ୍ ଦେଖାଯାଉଛି, ବଟ୍ ଆ ଭିତରେ ବହୁତ ସାରା ଅଛି, 10ଟା 12ଟା ସାର୍ଟ ପ୍ୟାଣ୍ଟ ଅଛି। କେବଳ ଆଙ୍କରି ହିଁ ମାନେ ଅଧିକ ସବୁ।
ନାଇଁ, ସେଠି ତାହେଲେ ଉଠେଇଲ ଜୁଡ଼ିଓରୁ ଏତେ ଉଠେଇଲା କି?
ଗୋଟେ କୁର୍ତ୍ତି ଆଣିଛି।
ଜୁଡ଼ିଓରୁ ଗାଇସ୍ ବହୁତ, ମାନେ ବହୁତ ସାରା ଉଠେଇଲେ, ମାନେ ସରୁନଥିଲା ସପିଂ। ସେଇଠି ପଳେଇଲା ଏକାଳେ ଘଣ୍ଟାଟେ।
अब तू गया बेटा।
ଘଣ୍ଟାଟେ। ବର୍ତ୍ତମାନ ସପିଂ ସରିଲା, ଆମେ ଏବେ ଯାଉଛୁ କୁଆଡ଼େ? ଘରକୁ। ଘରକୁ ଯିବା। ହେଇଗଲା, ବାହାର କରିଦେଲ? ରେଡ଼ି ନା ଆଉ ଦୁଇ ତିନିଟା ଥିବ? ଦେଖ ଭଲସେ, ମୋର ଏତେ ନୁହଁ।
ଏଇଟା ମୋର ନୁହଁ, ଏଇଟା ତମର।
ମାନେ ମୁଁ ସେଇ କଥା କହିଲି ବା, ଦୁଇ ତିନିଟା ଆହୁରି ତମର ଏକ୍ସଟ୍ରା ଥିବ, ଦେଖିଦିଅ। ଏ ଯୋଉ ଇଏ ଭିତରେ ପରଫ୍ୟୁମ୍ ଅଛି, ଦେଖିଲ? ପରଫ୍ୟୁମ୍ କି ଆହୁରି କେହି ଡିକି ଭିତରେ ମୋର ଆହୁରି ଅଛି, ଏ ପର୍ଯ୍ୟନ୍ତ କିଣିନାହାନ୍ତି।
ପରଫ୍ୟୁମ୍ ଅଛି।
ଦେଖି।